ଗରିବଙ୍କ ଆଶାବାଡ଼ି ଅବନୀ ଭାଇ। ସାହାଯ୍ୟ ତାଙ୍କର ପ୍ରଥମ କର୍ମ। କେତେବେଳେ ବୃଦ୍ଧର ଆଶାବାଡ଼ି ସେ, କେତେବେଳେ ଯୁବକର ଭବିଷ୍ୟତ ସିଡ଼ି ସେ। ଆଜ୍ଞା ହଁ, ଆମେ କହୁଛୁ ଜଣେ ସମାଜସେବୀଙ୍କ ବିଷୟରେ, ଯାହାଙ୍କର ଦିନର ଆରମ୍ଭ ହୋଇଥାଏ ଦୁଃଖୀ ରଙ୍କିଙ୍କ ସେବାରୁ ତ ଦିନ ସରିଥାଏ କେହି ବେସାହାରାର ହକ୍ ପାଇଁ ଲଢ଼ି ଲଢ଼ି। ତେବେ ସେ ହେଉଛନ୍ତି ତାମାଡ଼ା ଅଧ୍ୟକ୍ଷ ଅବାନୀକାନ୍ତ ସାହୁ। ତାଙ୍କ ସେବାକୁ ଦେଖିଲେ ଲାଗେ ମଣିଷ ମଧ୍ୟରେ ଏବେ ବି ବଞ୍ଚିଛି ସେବା କରିବାର ମନୋଭାବ। ତାଙ୍କ କ୍ଷେତ୍ରର ମାନବ ସେବା ହିଁ ମାଧବ ସେବା, ଏହି ଉକ୍ତିଟି ସମ୍ପୂର୍ଣ୍ଣ ଭାବରେ ପ୍ରଯୁଜ୍ୟ ହେଉଛି। ତାଙ୍କ ଜୀବନର କାହାଣୀ କିଛି ଏହି ପ୍ରକାରର ହେବ ବୋଲି ସେ ମଧ୍ୟ ଭାବିନଥିଲେ। ତେବେ ସେ ପେଶାରେ ଥିଲେ ଜଣେ ଇଞ୍ଜିନିୟର। ମାତ୍ର ଏହି କରୋନା ସମୟ ତାଙ୍କୁ ତାଙ୍କ ପେଶାରୁ ବାହାର କରି ନିଜ ମନର କାମ କରିବାକୁ ସାହସ ଦେଇଥିଲା। ସେ ଛାଡ଼ିଲେ ନିଜର ଚାକିରି ଆଉ ବାଛିଲେ ସମାଜ ସେବାକୁ। ସେଦିନଠୁ ସେ ସମାଜ ପାଇଁ ରହିଲେଣି କେବଳ ଅବନୀକାନ୍ତ ସାହୁ। ସେ ହେଲେ ଅବନୀ ଭାଇ। କାହାର ଦେହ ଖରାପ ହେଉ କି କାହାକୁ ଶିକ୍ଷା କ୍ଷେତ୍ରରେ ସହାୟତା ଦେବାକୁ ହେଉ, କେହି ତାଙ୍କ ସହିତ ରୁହନ୍ତୁ କି ନ ରୁହନ୍ତୁ, ଅବନୀ ଭାଇ ସବୁବେଳେ ତାଙ୍କ ସହିତ ଛିଡ଼ା ହୋଇଥାନ୍ତି।